ଆଜିର ଏକ ଯାତ୍ରା, ଦୂରଯାତ୍ରା ଯେ ବାବା ଲଡ଼ୁ ବାବା ନୟାଗଡ଼ ଜିଲ୍ଲାକୁ ଆମେ ବର୍ତ୍ତମାନ ସକାଳୁ ଆଜି ଭୋର 5ଟାରୁ ଯାତ୍ରା କରୁଛୁ, ଯାଉଛୁ। ବାବା ଲଡ଼ୁ ବାବାଙ୍କ ପାଖେ ଦର୍ଶନ ସରିଲେ ତାପରେ ଆମେ ବୁଢ଼ାବୁଢ଼ୀ ଡ୍ୟାମ୍ ଏବଂ ଦ୍ୟୁତିକେଶ୍ୱର ମହାଦେବ ଏବଂ ଫୁଲେଶ୍ୱର ମହାଦେବ, ଏଇଭଳି ଭାବରେ ଏଇ ଚାରୋଟି ଜାଗା ଆମେ ଦର୍ଶନ କରିବାକୁ ବାହାରିଛୁ। ଏବଂ ସେଥିରେ ମଧ୍ୟ ରୁଦ୍ରାଭିଷେକ ହେବ, ଫୁଲେଶ୍ୱରଙ୍କ ପାଖରେ ରୁଦ୍ରାଭିଷେକ ହେବ। ବର୍ତ୍ତମାନ ଆମେ 4 ଜଣ 5 ଜଣ ସମସ୍ତେ ଆମେ ବାହାରିଛୁ।
ଲାଜୁକି ଭୋଇ ପର ନିଜ ଘରକୁ ପର ପୁରୁଷେ ଯାଇ ତୋତେ ଟିକେ ଡର ନାହିଁ। କାଳିଆ ପ୍ରେମରେ ପଡ଼ିଗଲୁ ରାଧେ, କାଳିଆ ପ୍ରେମରେ ପଡ଼ିଗଲୁ ରାଧେ, ମାନ ମୋହ ତୁ ଖାଇଲୋ। କଳା ଭଇଁଷି କରିଛି ବାଇ ଆଲୋ।
ଇଆଡ଼ିକି ଆଣ।
ଚାଲ।
ବର୍ତ୍ତମାନ ଆମେ ନୟାଗଡ଼ ରାସ୍ତାରେ ଆମେ ବାହାରି ଯାଉଛୁ ଆଉ ବାବା ଲଡ଼ୁନାଥଙ୍କ ପାଖକୁ। ଏଥିରେ ଆମେ ପ୍ରବେଶ କରୁଛୁ ବର୍ତ୍ତମାନ ନୟାଗଡ଼ ରାସ୍ତା ଏବଂ ନୟାଗଡ଼ ପାହାଡ଼। ଆସନ୍ତୁ ଯିବା।
ଦେଉଳ କରଣ ବିଶ୍ୱକର୍ମା ଲେଙ୍କା ସୁଦର୍ଶନ ଧରି ହାତେ, ଦେଉଳ କରଣ ବିଶ୍ୱକର୍ମା ଲେଙ୍କା ସୁଦର୍ଶନ ଧରି ହାତେ, ବିଜେ ହୋଇଛନ୍ତି।
ଆମେ ଶରଣକୂଳ ଲଡ଼ୁ ବାବା ମହାଦେବଙ୍କ ପାଖରେ ପହଞ୍ଚିଛୁ। ଚାଲନ୍ତୁ। ନାଥଙ୍କ ପାଖରେ, ଲଡ଼ୁ ବାବାଙ୍କ ପାଖେ ମନ୍ଦିରରେ ଆମେ ପ୍ରବେଶ କରୁଛୁ। ବର୍ତ୍ତମାନ ସିଂହଦ୍ୱାର, ଏଇଟା ସିଂହଦ୍ୱାର ଏବଂ ସିଂହଦ୍ୱାରରେ ପ୍ରବେଶ। ଆସନ୍ତୁ।
ଚଲ।
ଭିଡ଼ିଓଟା କରୁଥାଅ, ଭିତରକୁ ପ୍ରବେଶ ଭିଡ଼ିଓଟା। ଆଜ୍ଞା, ଆପଣ ଗୋଟେ ରାଉଣ୍ଡ ଏମିତି ବୁଲନ୍ତୁ କରିକି, ତାପରେ ଭିତରକୁ ପଶିବେ। ଆଗ ରାଉଣ୍ଡଟା ବୁଲିଲେ ସବୁ।
କୋଉଠୁ ମନ୍ଦିରଠୁ? ନା, ମନ୍ଦିରରୁ ମୁଁ ଆଇଲିନି ହେରି। ମନ୍ଦିରରୁ ଆସି ତାଙ୍କ
ହେଇଛି ଏଇଠୁ।
ହୁଁ।
ଖାଲି ଏମିତି ସୁଟିଂ କର, ଖାଇବା କହିବା ଦରକାର।
ଶମ୍ଭୁ।
ହଁ, କେତେ ଅଛନ୍ତି, ତମେ ସୁଟିଂ କରିବ। ହଁ, ଏଇଠି ଦୀପ ବସେଇ ଦିଅ ଭାଇ।
ସେପଟେ ଆସିବେ, ଏପଟେ ମାଙ୍କ ଯିବେ।
ହଁ।
ଗଣେଶଙ୍କ ମୁଣ୍ଡିଆ ମାରିଦେବା, ଗଣେଶ ମୁଣ୍ଡିଆ, ଏପଟେ ମାଙ୍କ ମୁଣ୍ଡିଆ।
ପଥରଟା ଯୋଉ ଭାସୁଛି ଗୋଟେ ଉଠେଇବ।
ହୁଁ।
ଦେଖିକି ଦେଖିକି।
ଏବେ।
ଏ ହେଉଛନ୍ତି ନବଦୁର୍ଗା। ଯେଉଁ ଦଶହରା ସମୟରେ ନବଦୁର୍ଗାଙ୍କର ପୂଜା କରାଯାଏ, ମାଙ୍କର ରୂପ ନବଦୁର୍ଗା ରୂପ। ସେ ଦୀପ ଷ୍ଟାଣ୍ଡ ରହିଗଲା।
ଉଠୁଛି, ଉଠୁଛି, ଉଠୁଛି।
ଉପରୁ ଦୀପ ଷ୍ଟାଣ୍ଡ ଉପରୁ ଏମିତି କରିକି ପୁରା ଟୋଟାଲଟା ବୁଲ, ଏମିତି ଟୋଟାଲ ମନ୍ଦିରରେ ସେ ଚାରିପଟଟା ଦେଖିବ। ଏଇଟା ପୂର୍ବ, ଏଇଟା ପଶ୍ଚିମ।
ତାର ଘର ଜିନିଷ ଅଛି ସବୁ, ବାଇକ୍ ଫାଇକ୍।
ଆରେ ହରିଆ, ହରିଆ।
ବସିକି କଥା ହେବା, ଗୋଟେ ଢଳୁଆ ହେବାର ଅଛି ତ ଛାଡ଼ିବୁ।
ମାଟି ଭିତରକୁ ପାଣି ଫାଣି ଯାଉନାହାନ୍ତି।
ହୁଁ।
ଆମେ ଲଡ଼ୁ ବାବାଙ୍କର ଏପଟକୁ ମଧ୍ୟ ବର୍ତ୍ତମାନ ଆମେ ଲଡ଼ୁ ବାବାଙ୍କର ପୀଠ ପରିକ୍ରମା କରୁଛୁ। ଚତୁର୍ଦିଗର ଥିବା, ଚତୁଃପାର୍ଶ୍ୱରେ ଥିବା ପାର୍ଶ୍ୱ ଦେବତାମାନଙ୍କୁ ଆମେ ଦର୍ଶନ କରୁଛୁ ଏବଂ ପ୍ରତ୍ୟେକ ପାର୍ଶ୍ୱରେ ଦଶ ଅବତାର, ନବଦୁର୍ଗା ଏବଂ ଶିବଙ୍କର ବିଭିନ୍ନ ଅବତାର ବିଷୟରେ ବର୍ଣ୍ଣନା କରାଯାଇଛି। ଏଠାରେ ତ୍ରିନାଥ ଠାକୁର ଅଛନ୍ତି ଏବଂ ଗଣେଶ ବି ମଧ୍ୟ ବିରାଜମାନ ଅଛନ୍ତି। ଆସନ୍ତୁ ଦେଖିବା, ଆସନ୍ତୁ ଦେଖିବା। ଭାସୁଛି ପଥର, ଲଡ଼ୁ ବାବାଙ୍କ ପୀଠରେ ଭାସୁଥିବା ପଥର ଦେଖନ୍ତୁ। ଏଠାରେ ପାଣିରେ ପଥର ଭାସୁଛି। ସେତୁବନ୍ଧରେ, ସେତୁବନ୍ଧ ରାମେଶ୍ୱରରେ ସେତୁବନ୍ଧଠି ପଥର ଭାସୁଛି। ଏଠି ମଧ୍ୟ ଏକ କୁଣ୍ଡରେ ଏକ ଭାସୁଥିବା ପଥର ଦେଖନ୍ତୁ।
ହାତ ବସେଇ ନହେଲେ ହାତ ମାରିଦେ।
କ୍ରୁସିଫାଇ କରାଯାଇଛି ପରା ଜିସସ୍ କ୍ରାଇଷ୍ଟ।
ଏଠାରେ ମାଙ୍କର ଦଶ ମହାବିଦ୍ୟା ଦେବୀଙ୍କର ମୂର୍ତ୍ତି ରଖାଯାଇଛି, ପୂଜା ଚାଲିଛି। ଦେଖନ୍ତୁ, କାଳୀ, ତାରା, ମା ଷୋଡ଼ଶୀ ଏବଂ ଭୁବନେଶ୍ୱରୀ ଏବଂ ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ମା ଧୂମାବତୀ ଏବଂ ମା ବଗଳାମୁଖୀ।
ଏବଂ ମା ମାତଙ୍ଗୀ ଏବଂ ମା କମଳା ଏବଂ ପ୍ରତ୍ୟେକ ନବରାତ୍ର ପୂଜା ସମୟରେ ହେଉ ବା ଦଶ ମହାବିଦ୍ୟାଙ୍କ ପୂଜା ହେଉ, ପାଖରେ ମା ପ୍ରଭୁ ଗଣେଶ ଏବଂ କାର୍ତ୍ତିକ ସବୁ ବିରାଜମାନ ଅଛି।
ଗଣେଶ ନାରାୟଣ ରୁଦ୍ର ଅମ୍ବିକା ଭାସ୍କର ତଥା। ଏ କୂଅଟା ଏଇଟା କୂଅ। ଗଣେଶ ନାରାୟଣ ରୁଦ୍ର ଅମ୍ବିକା ଭାସ୍କର ତଥା ଯୋଉ ମନ୍ତ୍ରରେ ପଢା ହଉନି ଏଇଟାରେ।
ହଁ, ପଞ୍ଚଦେବତା ଏଠାରେ ବିରାଜମାନ କରିଛନ୍ତି। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା।
ଏ କୂଅଟା ଉଠ। ଏଇଟା ବାମ୍ଫିର କୂଅଟା ବା ଚାଲୁନି ଯିବା ଆମେ।
ବାମ୍ଫି,
ଏଇଟା ବାମ୍ଫି ତଳେ ଅଛି, ଏଇଟା ତ ଉପରେ ଅଛି, ଆମେ ଭିତରକୁ ଯିବା।
ହଁ,
ଭିତରେ ଅଛି ବାଟ। ଆଉ ସେଟା କଣ ଗଳି।
ଏଇଟା ଗୋଟେ ବାମ୍ଫି। ପୁରା କାଳରେ, ପୁରାତନ କାଳରେ କୂଅକୁ ବାମ୍ଫି ରୂପରେ ବ୍ୟବହାର କରାଯାଉଥିଲା। ଦଉଡ଼ିରେ ପାଣି ଟାଣିବା ବଦଳରେ ଚାଲିକିରି ପାହାଚ ଅଛି। ଦେଖନ୍ତୁ, ଏଇଟା ହେଉଛି ବାବା ଲଡ଼ୁଙ୍କର ରୋଷେଇଶାଳାରେ ଥିବା ବାମ୍ଫି କୂପ।
ଆସ୍ତେ ଆସ୍ତେ ବାବା ଲଡ଼ୁ
ଆଉ ଯାଉନି ସିଆଡ଼େ, ଆଉ ଯାଉନି, କାରଣ ଶିଉଳି। ହଁ, ଭାଇନା ଭାଇନା, ହଁ, ପାଣି ସିଆଡ଼େ, ପାଣିରେ ଗୋଡ଼ ପଶିବ। ହଁ, ଆଉ ଯାଉନି, କାରଣ ରୋଷେଇ ପାଇଁ ଯାଉଛି ପାଣି।
ଜୟ ଲଡୁ ବାବା। ମଙ୍ଗଳ କରି ସକଳ ଦୁଷ୍ଟ ଖଣ୍ଡନ କରି ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଯଶନାମା କରନ୍ତୁ ପ୍ରଭୁ।
ଚନ୍ଦ୍ରାବତଂସं ରତ୍ନାକଳ୍ପଚୂଳାଙ୍ଗं ପରଶୁତପ୍ରଗୌର ଭୀତିହସ୍तं ପ୍ରସନ୍नं ପଦ୍ମାସୀनं ସମନ୍ତାସ୍ତୁତମମରଗଣୈ व्याघ्रकृतिं वसानं ବିଶ୍ୱାଦିं ବିଶ୍ୱବନ୍ଦ୍ୟं ନିଖିଳଭୟହରं ପଞ୍ଚବକ୍ତ୍ରं।
ଆଡ଼ି ଚାଲ, ଆଡ଼ି ଚାଲନ୍ତୁ ସିଆଡ଼େ। ହଁ,
ଟିକେ ପାଣି ଦେଇ କରିଦିଅନ୍ତୁ ସମସ୍ତଙ୍କ ନାଁରେ।
ହଁ, ବାବାଙ୍କୁ ଟିକେ ଦୃଷ୍ଟି ପଡ଼ିଯାଉ, ଦେଖି ଦିଅନ୍ତୁ ଏଇଠି ବାବାଙ୍କୁ।
ହଁ, ଟିକେ କହନ୍ତୁ ବାବାଙ୍କ ବିଷୟରେ, ବାବାଙ୍କର କଣ?
ହଁ, ହେଇଠି ବାବାଙ୍କୁ ଦେଖନ୍ତୁ।
ଆଜ୍ଞା
ଲଡୁ ବାବା ପାତାଳରୁ ଫୁଟି ବାହାରିଛନ୍ତି, ଛତ୍ରାକାର ଲିଙ୍ଗ ଏଇ ଲଡୁ ବାବା କର୍ମ କର୍ମଦାୟକ।
ଦିଅ।
ଆଜ୍ଞା
ଏଇ ଯୋଉ ଶକ୍ତି ଇଏ ହଉଛି ତିଆରି, ଏ ଶକ୍ତିଟା ହଉଛି ତିଆରି।
ନଡ଼ିଆ ନଡ଼ିଆ ଭାଙ୍ଗିବେ କି?
କିନ୍ତୁ ବାବା ଏଠି ପାତାଳରୁ ଫୁଟି ବାହାରିଛନ୍ତି।
ନାଁଟି କୁହ, ନାଁଟି।
ଏଇ ଯୋଉ ଗାର ପଡ଼ିଛି ମଝିରେ ଦେଖୁଛନ୍ତି, ଇଏ ହେଲେ ଶିବ, ଇଏ ହେଲେ ବିଷ୍ଣୁ, ହରିହର।
ଅରଣ୍ୟ। ଗୋତ୍ର କଣ?
ଆଜ୍ଞା।
ଆମର ତୁଳସୀ ବେଲପତ୍ର ଗୋପାଳଙ୍କ ପୂଜା, ବେଲପତ୍ର ତୁଳସୀ ଗୋପାଳଙ୍କ ପୂଜା।
ଜୟ ଲଡୁ ବାବା। ନାଗେଶ୍ୱର ଅରଣ୍ୟ କୁମାରର ମଙ୍ଗଳ କରି ଗ୍ରହରିଷ୍ଟ ମାନ ମୋଚନ କରି ସକଳ ଦୋଷା ଖଣ୍ଡନ କରିବ।
ଶିବ ବିଷ୍ଣୁଙ୍କୁ କେମିତି ଚିହ୍ନିବା କହିଲେ, ଶିବଙ୍କର ମସ୍ତକରେ କିଶୋର ଚନ୍ଦ୍ର ଚିହ୍ନ ବାବାଙ୍କର ଶିବ, ଇଏ ହେଲେ ଶିବ, ଇଏ ହେଲେ ବିଷ୍ଣୁ।
ଅରଣ୍ୟ କୁମାରର ମଙ୍ଗଳ କରିବ, ଭବିଷ୍ୟତ ଉଜ୍ଜଳ କରିବ। ରାଜେନ୍ଦ୍ର ଚନ୍ଦ୍ରର ମଙ୍ଗଳ କର, ଉଷାରାଣୀର ମଙ୍ଗଳ କର ବାବା, ଅମୃତର ମଙ୍ଗଳ କର ମହାପ୍ରଭୁ, ପ୍ରଫୁଲ୍ଲର ମଙ୍ଗଳ କର ବାବା, ଶ୍ରଦ୍ଧାଞ୍ଜଳିର ମଙ୍ଗଳ କର ମହାପ୍ରଭୁ।
ଶିବଙ୍କ ମସ୍ତକରେ କିଶୋର ଚନ୍ଦ୍ର ଚିହ୍ନ, ଉଭୟଙ୍କ ଉପରେ ନାଗଯଜ୍ଞ ପଇତା ଗାର। ବିଷ୍ଣୁଙ୍କର ଦେଖନ୍ତୁ ସୁଦର୍ଶନ ଚକ୍ର ଚିହ୍ନ। ଏଇ ଯୋଉ ଗୋଲାକାର ପଡ଼ିଛି ଇଏ ହେଲା ଚକ୍ର ଚିହ୍ନ।
ବାସ୍,
ଯୋଉ କାଳି ଗାଈ କ୍ଷୀର ଦଉଥିଲା, ଗୌଡ଼ ବାଡ଼ିଥିଲା, କାଳି ଚନ୍ଦଉଥିଲା, ଗୋଷ୍ପାଦ ଦୁଇ ପାଖରେ ବାବାଙ୍କର କପିଳା ଗାଈର ଖୋଜ ପଡ଼ିଯାଇଛି।
ତମ ନାଁ ଅରଣ୍ୟ? ଡନ୍ ପିଲା ଡନ୍ର ମଙ୍ଗଳ କର ହେ ଲଡୁ ବାବା।
ଏଇ ବାବାଙ୍କ ଚିହ୍ନ।
ଧର ଦିଆ।
ଯାହା ମନରେ ଭାବିଲେ ଏଇ ଲଡୁ ବାବା ମନସ୍କାମନା।
ଓಂ ଦିବ୍ୟକୁଣ୍ଡଳ ହାର ମଞ୍ଜୁଳ ମସ୍ତକା ଜଳଲୋଳିତମ ଗାଢ଼ କୁନ୍ତଳ ନେତ୍ର ମଞ୍ଜୁଳ ଶୀତଳ ବାସିତମ ହସ୍ତ
ଏଇଟା ଛୁଆଇଁ ଦେବା ନାଇଁ। ଜୟ ଲଡୁ ବାବା।
ଗାଈ ଖୋଜ ଟିକେ, ଗାଈ ଖୋଜ ଟିକେ ଆମ ଗାଈ ଦେଖେଇ ଦିଅ।
ନିର୍ମଳମ ଧବଳମ ତ୍ରିଶୂଳମ ଭାଲେ କୋମଳ ଧାରିତମ। ହେ ଶିବାପତି ପାର୍ବତୀ ପତି ପାହି ମାମ ଭବ ସାଗର।
ଖଣ୍ଡନ କର ଲଡୁ ବାବା।
ପକା
ଗାଈ ଖୋଜ ଟିକେ ଦେଖେଇଦେଲ। ଗାଈ
ହେଇଠି ଦେଖିଲେ ତ ଗାଈ ଖୋଜ, କପିଳା ଗାଈର ଖୋଜ ଦୁଇ ପାଖରେ ବାବାଙ୍କର ପଡ଼ିଯାଇଛି।
ହାତ
ଇଏ ହେଲା ଗାଈ ପାଦ ଚିହ୍ନ। ଏଇଠି ଦେଖୁଛନ୍ତି ହଜାର ହଜାର ଭକ୍ତ ଆସିବେ ପାଦ କିଛି
ଏ ବେଲପତ୍ରଟା ମୋର ଚୋବା ନିଅ। ଜୟ ଲଡୁ ବାବା।
ଆଜ୍ଞା।
ରଖନ୍ତୁ।
ଯାହା ଦବ ଖୁସିରେ ଦିଅ, ତମକୁ ବାଧ୍ୟ ନାହିଁ କିଛି।
ଜୟ ଲଡୁ ବାବା ପରମ ବ୍ରହ୍ମ ମହାଦେବା।
ଚାଲ ବାହାରେ।
ଓಂ ବନ୍ଦେ ତେ ପଦ୍ମାକ୍ଷୀ ସୁରଗୁରୁ ବନ୍ଦେ
ମାଙ୍କୁ ଟିକେ ଛୁଇଁଛ ମା? ଏ ଶିବ ପାର୍ବତୀ ଅଛନ୍ତି।
କାरणं ବନ୍ଦେ
ଜଗତ୍କାरणं ବନ୍ଦେ ପନ୍ନଗଭୂଷଣं ମୃଗଧରं ବନ୍ଦେ ବିଷ୍ଣୁନା ବନ୍ଦେ ଶଶାଙ୍କବହ୍ନିନୟନ
ଆସ ଅରଣ୍ୟ, ବାହାରକୁ ଆସ, ତମେ ଗୋଟେ
ବନ୍ଦେ ଭବಂ ଭବାନୀ ସହିତಂ।
ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବं ଶମ୍ଭୁ।
ହେ ଲଡୁ ବାବା ମଙ୍ଗଳମୟ ପ୍ରଭୁ, ଯାହା ମନରେ
ହର ହର ମହାଦେବ।
ଶମ୍ଭୁ କାଳ ହର
ବାବା ବାବା, ଅକର୍ମ କର୍ମଦାୟକ।
ଶୁଣନ୍ତୁ ଲଡୁ, ଏଇଠି ଶୁଣନ୍ତୁ।
ଆପଣ ଟିକେ ଚରଣାମୃତ ଦେଇଦିଅନ୍ତୁ। ହଁ, ହେଇଗଲା।
ଆଣ୍ଠିଟା ତଳକୁ ରଖ।
ଆଉ ହଁ, ନା, ହେଲା, ଚଳିବ, କିଛି ନାହିଁ, ସେ ଠାକୁର ଜାଣିଛନ୍ତି।
ନା ସବୁ ଦବାନି। ହଉ ପ୍ରଭୁ, ଜୟ ଲଡୁ ବାବା ମଙ୍ଗଳମୟ ପ୍ରଭୁ ପରମ ବ୍ରହ୍ମ।
ଦୀପର ବାହାରେ ରଖିଦେଲେ।
ହଁ, ଦୀପ ଆମେ ଲଗେଇବା ବାହାରେ, କାରଣ ଭିତରେ କ'ଣ ଲଗେଇବା? ସେ ଷ୍ଟାଣ୍ଡ ଥିବ, ସେ ଷ୍ଟାଣ୍ଡରେ ଲଗେଇବା।
ସୁବିଧା ତ ଭଲ କି।
ଗୋଟେ ଜରିରେ ପାଦୁକ ଟିକେ ନେବା ଆଜ୍ଞା, ସେ ଜରିଟା।
ବଟଲରେ ଦେଇଦେବେ। ହଁ, ସେଇଥିରେ ନେଇଯିବେ।
ଧରନ୍ତୁ କାଳ
ହଁ, ସର୍ବବ୍ୟାଧି ନିବାରଣ। ହୁଁ, ହଁ,
ଘରୁ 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 ଫଟୋ।
କ'ଣ ଟିକେ ଚନ୍ଦନ ଘୋରା ବିଷୟରେ କୁହନ୍ତୁ।
ହଁ।
ଏ ହେଲା ପ୍ରଭୁ ଲଡ଼ୁବାବାଙ୍କ ପାଇଁ ଚନ୍ଦନ କରାଯାଉଛି। ପ୍ରତ୍ୟେକ ଦିନ ଠାକୁର 5 ଥର ଗାଧାନ୍ତି। ତେଣୁ ପ୍ରତି ଯେଉଁ 5 ଥର ଗାଧାନ୍ତି, ପ୍ରଭୁ ଗିନେ ଗିନେ ଚନ୍ଦନ ଲଗାନ୍ତି। ସେଇ ଚନ୍ଦନ ପାଳିଆ ମାଳି ଯିଏ ଦାୟିତ୍ୱରେ ଥାଏ, ସେଇ ପାଳିଆ ମାଳି ତାକୁ ସେ ଚନ୍ଦନ ଘୋରିକିରି ପ୍ରଭୁଙ୍କ ପାଖରେ ଗାଧୋଇଲା ସମୟରେ ପ୍ରଭୁଙ୍କୁ ନୂଆ ବସ୍ତ୍ର ପିନ୍ଧାଏ ଏବଂ ଚନ୍ଦନ ପ୍ରଭୁଙ୍କ ଉପରେ ଲେପନ କରେ।
ହୁଁ।
ଏଇ ସବୁଦିନ ଚାଲିଛି ଆମର। ଏ କିମ୍ବଦନ୍ତୀ ରହିଛି ବାବାମାନଙ୍କ କାଳରୁ ଆମ ବାପା ଜେଜେବାପା କରୁଥିଲେ, ଆମେ ମଧ୍ୟ ସେଇ କରି ଚାଲିଛୁ। ଆଉ ଯିଏ ପାଳିଆରେ ରହିବ ତାର ଦାୟିତ୍ୱ ସବୁଦିନ 5 ଗିନା ଚନ୍ଦନ ଘୋରିକିରି ପ୍ରଭୁଙ୍କୁ ଦେବ।
ମସ୍ତକରେ ଲାଗିବ।
ତେଣୁ ସବୁ ବସ୍ତ୍ର ପିନ୍ଧିବେ।
ଏ ଚନ୍ଦନ କଣ ଶ୍ରୀକର୍ପୂର ଜାଇଫଳ କଣ ମିଶୁଛି?
ହଁ, ସବୁ ପଡୁଛି।
ଜାଇଫଳ, ଠାକୁରର ଜାଇଫଳ ଆଉ କର୍ପୂର
କର୍ପୂର,
କର୍ପୂର, କେଶର ଏସବୁ ପଡୁଛି।
ସବୁ ଯୋଗେଇ ଦେଉଛନ୍ତି। ଆମେ ତାକୁ ଘର୍ଷଣ କରି ପ୍ରଭୁଙ୍କ ପାଖରେ ନୀତି ସମୟରେ
ଜମି ଖଞ୍ଜା ସମସ୍ତେ ଯାହାର ଯୋଉ ଖଞ୍ଜା ସେ ଆଣିକି ଦେବେ।
5 ଗିନା ଚନ୍ଦନ ପ୍ରତ୍ୟେକ ଦିନ।
ବାସ୍ ପ୍ରତ୍ୟେକ।
ପ୍ରତ୍ୟେକ ଦିନ ଠାକୁର ଲଗାଉଛନ୍ତି।
ହଉ
ଆଚ୍ଛା,
ଏ ଖଟ ବିଷୟରେ ଟିକେ କହିଲ।
ହଉ, ଗୋଟେ ଉଠୁନାହାନ୍ତି, ଇଆଡ଼କୁ ଆସନ୍ତୁ।
ଖଟ, ଏ ଖଟଟା ନା, ଏ ଖଟ ବିଷୟରେ କ'ଣ ଅଛି ରହସ୍ୟ?
ଖଟ ବାବା ତ ଶୋଉଛନ୍ତି ଖଟରେ, ଆଉ କ'ଣ
ବାବା ଶୟନ।
ହୁଁ
ଶୁଅନ ଖଟ ପ୍ରଭୁଙ୍କର।
ହୁଁ
ଟିକେ ସଜେଇ ଦେବା କି ଖଟ? ଫଟୋ ଉଠେଇବେ ନାଇଁ ତ?
ନାଇଁ ନାଇଁ ନାଇଁ, ଦରକାର ନାହିଁ
ହଉ, ଗୋଟେ ଲଗାନ୍ତୁ ଆପଣ ଗୋଟେ କଣଟେ ପ୍ରଭୁଙ୍କ।
ପ୍ରଭୁଙ୍କର। ହଁ, ତମେ ସୁଟିଂ ସମୟରେ ଏମିତି ଆଉ ଆଉ।
ନାଇଁ ନାଇଁ, ମୁଁ କହିଲି ଉଠିଲେ।
ଆଜ୍ଞା।
ହଁ।
ଦେଖନ୍ତୁ, ଏଠାରେ ନବଗୁଞ୍ଜର ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଯେ ମୟୂର କଣ୍ଠ କୁକୁଟ ମୁକୁଟ। ତାଙ୍କର କଣ୍ଠ ହେଉଛି ମୟୂର କଣ୍ଠ ସଦୃଶ ଏବଂ କୁକୁଟ ମୁକୁଟ, କୁକୁଡ଼ା ଭଳି ମୁଖ। ବୃଷଭ ଚୂଳ, ଚୂଳ ହେଉଛି ବୃଷଭର ଏବଂ ସିଂହ କଟି ତଟ, ସିଂହ କଟି କହିଲେ ଅଣ୍ଟା, ସେଇଟା ହେଉଛି ସିଂହର କଟି। ସର୍ପ ହୋଇଅଛି ଲାଞ୍ଜ, ତାର ଲାଞ୍ଜ ହେଉଛି ସାପ ସଦୃଶ। ଯେ ଅଶ୍ୱ ଗଜ ବ୍ୟାଘ୍ର, ଏଥିରେ ଅଶ୍ୱ ଦେଖନ୍ତୁ, ଗୋଟେ ଘୋଡ଼ା, ଗୋଟେ ପାଦ ହେଇଛି ଗୋଟେ ଘୋଡ଼ାର ପାଦ, ଗଜ ପାଦ, ଗୋଟେ ପାଦ ହେଇଛି ହାତୀ ପାଦ। ଅଶ୍ୱ ଗଜ ବ୍ୟାଘ୍ର, ବ୍ୟାଘ୍ର ପାଦ ଗୋଟେ। ତାପରେ ଏ ତିନି ଚରଣ ମନୁଷ୍ୟର ଏକ ଭୁଜ ଯେ ହାତ କିନ୍ତୁ ମଣିଷର ଗୋଟେ। ତେଣୁକରି ଏ ନବଗୁଞ୍ଜର ରୂପ ଏକ ବର୍ଣ୍ଣନା ପୁରାଣ ଅନୁସାରେ ଯେଉଁ ବର୍ଣ୍ଣନା କରାଯାଇଛି ତାହା ଏଠାରେ ଉଲ୍ଲେଖ। ମହାପ୍ରସାଦ, ଅନ୍ନ ମହାପ୍ରସାଦ। ଯେହେତୁ ଅନ୍ନ ମହାପ୍ରସାଦ କହିବାର କାରଣ ଏଠାରେ ହରିହର ବିରାଜମାନ, ତେଣୁକରି ଲଡ଼ୁ ବାବାଙ୍କର ପ୍ରସାଦ ସବୁ ଏଇପଟେ ଯାଏ।
ସିଷ୍ଟମ।
ରୋଷଶାଳା, ଏଥିରେ ପ୍ରତ୍ୟେକ ଦିନ ଅନ୍ନ ବ୍ୟଞ୍ଜନ ଏବଂ ପିଠା ପଣା ଏସବୁ ପ୍ରସ୍ତୁତ କରାଯାଏ। ଏଇଟା ହେଉଛି ରୋଷ ଖଞ୍ଜ।
ଉଠି ଯାଅ, ଉଠି ଯାଅ। ଜଣେ ତ ଦାୟିତ୍ୱହୀନ ହବ।
ଏଇପଟେ ଭୋଗଟା ଯିବ, କାହା ନଜର ପଡ଼ିବନି। ଠାକୁରଙ୍କ ପାଖକୁ ଯିବ। ଏଇପଟେ ଭୋଗଟା କଲେ ଅନ୍ନପୂର୍ଣ୍ଣା।
ସବୁଆଡେ ପଳେଇଲା, ସେଇଠି ବସିବ, ଫୋନ କରିବୁ।
ହୁଁ।
ଦେଖନ୍ତୁ, କାମଧେନୁ ତନ୍ତ୍ରରେ କାମଧେନୁ ସାଧନା, କାମଧେନୁ ବିଷୟରେ ବର୍ଣ୍ଣନା କରାଯାଇଛି। ଅର୍ଥାତ୍ ପ୍ରତ୍ୟେକ କାମ୍ୟ ପୂର୍ଣ୍ଣ ପାଇଁ କାମଧେନୁ ସାଧନା କରାଯାଏ। ଦେଖନ୍ତୁ କାମଧେନୁ ଏବଂ ତା ତଳେ ଶିବଲିଙ୍ଗ ଆବିର୍ଭାବ ହୋଇଛନ୍ତି। ମା ପାର୍ବତୀଙ୍କ ମନ୍ଦିର, ମା ପାର୍ବତୀଙ୍କ ମନ୍ଦିରକୁ ଆସ।
ମୁକ୍ତା କୁନ୍ଦେନ୍ଦୁ ଗୌରାମଣିମୟ ମକୁଟାଂ ରତ୍ନତାଟଙ୍ଗ ଯୁକ୍ତଂ
ଲିପି ଦେଇକି ଲିପି ଦେଇକି ଟେକଣାରେ
ଅକ୍ଷସ୍ରଂ ପୁଷ୍ପହସ୍ତଂ ଅଭୟବରକରାଂ ଚନ୍ଦ୍ରଚୂଡ଼ାଂ ତ୍ରିନେତ୍ରାଂ ନାନାଳଙ୍କାରଯୁକ୍ତାଂ ସୁରମୁକୁଟମଣି ଜ୍ୟୋତିଭିः ସ୍ୱର୍ଣ୍ଣପୀଠାଂ ସାନନ୍ଦା ସୁପ୍ରସନ୍ନା ତ୍ରିଭୁବନ ଜନନୀ ଚେତସା ଚିନ୍ତୟାମି। ମା ପାର୍ବତୀଙ୍ଗି ମା ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ।
ଛଅ ଅବତାର।
ପ୍ରଭୁ ବିଷ୍ଣୁଙ୍କର ଦଶ ଅବତାର ମୂର୍ତ୍ତି ଏଠାରେ।
ହଁ ଭାଇ। ହଁ।
ଭାଇନା ଆସ।
ନା, ଏଇଟା ମୁଁ ଦେଖିଲି ଯେ ଡେଟ୍ ଦେଖିଲା ବେଳକୁ 11 ତାରିଖ।
ବାବା ଆର ପଟେ ରହିବ।
ଆଜ୍ଞା। ହଁ।
ଏଇଠି ବସୁନ। ଅପା ଯିବ। ଏଇଠି
ନା, ଲାଟିନ୍ ଲାଗିବ ବା।
ପ୍ରଭୁ ଜଗନ୍ନାଥ ଲଡ଼ୁ ବାବାଙ୍କର ପୀଠର ଉତ୍ତର ଦିଗରେ ବିରାଜମାନ କରିଛନ୍ତି।
ଏପଟେ ଅଛି ସିଂହଦ୍ୱାର ପଟେ।
ଏଠି ହରିହର ପୀଠ ଥିବାରୁ ତେଣୁକରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି।
ହଁ, ଏ ଲୋକଟା କାହିଁ ଆସୁନି, ବେକାର ହଇରାଣ କରୁଛନ୍ତି କେଜାଣି। କାହିଁ ଆସିବ କଣ ପାଇଁ?
ଓମ୍ କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ବୀନି ନାରୀ ବଦନ କମଳା ସ୍ୱାଦୁ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଏଠି ପାଖକୁ ଯାଇକି ଉଠୁନ। ପ୍ରଭୁ ହେ ଜଗନ୍ନାଥ।
ଠାକୁରଙ୍କ ବ୍ୟବହାର ଭାଇନା ଆପଣ ଟିକେ କୁହନ୍ତୁ ମ। ଏଇଠି ଆମର ଲଡ଼ୁ ବାବାଙ୍କର ଉତ୍ତର ଦିଗରେ ଏ ପୁଷ୍କରିଣୀ ଅବସ୍ଥାନ। ଏଇ ପୁଷ୍କରିଣୀରେ ଲୋକମାନେ ନିତ୍ୟ ସ୍ନାନ ଏବଂ ଠାକୁରଙ୍କର ବେଢ଼ାର ଧୁଆ ଧୁଇ ଏସବୁ କାର୍ଯ୍ୟ କରାଯାଏ ଏ ପାଣିରେ, କିନ୍ତୁ ବାମ୍ଫି ପାଣିରେ ଠାକୁର ସ୍ନାନ କରନ୍ତି।
ଚାପ ଖେଳୁଛନ୍ତି ଏଠି।
ପୌରାଣିକ କଥନ ଅଛି ଯେ ଏଇ ବୃଷଭ ମହାରାଜାଙ୍କୁ ପାଣିରେ ବୁଡ଼େଇଲେ ଏଠାରେ ବର୍ଷା ହୁଏ, ତେଣୁକରି।
ବାଗେଇକିରି ବାଗେଇକିରି।
ଭଲ ଭଲ ଜାଗା ଅଛି।
କହୁନ, କହୁନ।
ହଁ
ଥଣ୍ଡା ପାଣି।
କହୁନ।
ହଁ, ଦେଖନ୍ତୁ, ଇଏ ହେଉଛି ବୁଢ଼ା ବୁଢ଼ୀ ଡ୍ୟାମ୍। ବାବା ଲଡ଼ୁ ବାବାଙ୍କ ପୀଠ ପରେ ବାଁ ପଟେ ବୁଢ଼ା ବୁଢ଼ୀ ଡ୍ୟାମ୍ ଅବସ୍ଥିତ। ଏଇ ବୁଢ଼ା ବୁଢ଼ୀ ଡ୍ୟାମ୍ରେ ଆମେ ଗୋଟେ ସ୍ନାନ କରୁଛୁ ଆନନ୍ଦରେ।
ତାପରେ ଅଭିଷେକ।
ତାପରେ ଆମେ ହଁ
ଗଙ୍ଗା ତ ଗଙ୍ଗା ଆଉ।
ହଁ,
ଜାଗା ସେଇ ଜାଗା ସେମିତି ହେଇଛି ଆଉ ଖୋଲା ଜାଗା ସେମିତି ବସୁଛି ଆଉ।
ନିଶ୍ଚଳରେ।